ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପୂର୍ବ ସୂଚନା ମୁତାବକ ସୋମବାର ରହିଥିବା ସତ୍ତ୍ୱେ ମଧ୍ୟ ଆଜି ନନ୍ଦନକାନନ ଖୋଲା ରହିଛି, କାରଣ ଯେହେତୁ ବର୍ଷର ପ୍ରଥମ ଦିନ ରହିଛି, ସପ୍ତାହର ପ୍ରଥମ ଦିନ ରହିଛି ଏବଂ ତାରିଖ କ୍ୟାଲେଣ୍ଡରରେ ବି ପ୍ରଥମ ଦିନ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ନନ୍ଦନକାନନକୁ ଆଜି ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲା ରଖାଯାଇଛି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦିନ 10ଟା ସମୟର ଚିତ୍ର, ଯେ ଭିଡ଼ର ମାତ୍ରା କେତେ ଅଧିକ ରହିଛି। ଦିନ ବଢ଼ିବା ସଙ୍ଗେ ସଙ୍ଗେ ଆମେ କହିପାରିବା ଭିଡ଼ ଆହୁରି ଅଧିକ ବଢ଼ିବ, ସେଥିରେ କୌଣସି ଅସମ୍ଭବ ଘଟଣା ନୁହେଁ। କିନ୍ତୁ ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଆଶା ରହିଛି ଯେ ଗତକାଲି ଯେହେତୁ 50,000ରୁ ଅଧିକ ପର୍ଯ୍ୟଟକ ଆସିଥିଲେ, ନନ୍ଦନକାନନ ବୁଲିଥିଲେ, ନନ୍ଦନକାନନ ଦେଖିଥିଲେ, ତାପରେ ପରେ କିନ୍ତୁ ଆଜି ଯେହେତୁ ନବବର୍ଷ ରହିଛି, ନବବର୍ଷରେ ବି ସେଇଭଳି ଭିଡ଼ର ଆଶଙ୍କା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ନନ୍ଦନକାନନ ଭିତରର। କାରଣ ଯେହେତୁ ନବବର୍ଷ ରହିଛି, ତେଣୁ ସମସ୍ତେ ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ଢଙ୍ଗରେ ନନ୍ଦନକାନନ ଆସିଛନ୍ତି ନବବର୍ଷ ପାଳନ କରିବା ପାଇଁ, କାରଣ ବର୍ଷର ପ୍ରଥମ ଦିନ ରହିଛି ଏବଂ ସେଇ ପ୍ରଥମ ଦିନକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। କିଏ ସେଲ୍ଫି ନେଉଛି ତ କିଏ ଫଟୋ ଉଠାଉଛି, କିଏ ୟା ମଧ୍ୟରେ ଖେଳକୁଦ କରୁଛନ୍ତି। ଛୋଟ ଛୁଆମାନଙ୍କ କଥା କୁହନ୍ତୁ, ସମସ୍ତେ ଭିନ୍ନ ଭିନ୍ନ ଅନ୍ଦାଜରେ ନୂଆବର୍ଷକୁ ପାଳୁଛନ୍ତି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ମ୍ୟାଡ଼ାମ, ଆପଣଙ୍କୁ ଟିକେ ଅଟକାଉଛି। ନୂଆବର୍ଷ ରହିଛି ଏବଂ ଆପଣମାନେ ଆସିଛନ୍ତି ନନ୍ଦନକାନନ ବୁଲିବାକୁ, କେମିତି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି ଆଉ ଏନ୍ଜୟ ବି ବହୁତ କରିଛୁ। ପିଲାମାନଙ୍କୁ ଧନ ଆସୁ ନ୍ୟୁ ଇୟର୍ରେ ଏନ୍ଜୟ କରିବା ପାଇଁ ଆସୁ ଆଉ ବହୁତ ହାପି ଲାଗୁଛି।
ନନ୍ଦନକାନନ, ପୂର୍ବ ନନ୍ଦନକାନନ ଏବେ ଭିତରେ ଫରକ ଦେଖିଲେଣି, କେମିତି ଲାଗିଲାଣି?
ହଁ, ବହୁତ ଭଲ ଲାଗିଲାଣି।
ଆପଣ ବି କୋଉଠୁ ଆସିଥିଲେ, ଭୁବନେଶ୍ୱର ନା ବାହାରୁ କୋଉଠୁ?
କଟକ।
କଟକରୁ।
ଆଜ୍ଞା।
କେମିତି ଦେଖିଲେଣି, ବୁଲିଲେଣି, କେତେ ମଜା?
ବହୁତ ଖୁସି ଲାଗୁଛି। ଛୁଆ ପିଲାଙ୍କୁ ନେଇକି ହାପି ଫ୍ୟାମିଲି ଆସିଛୁ, ବହୁତ ଖୁସି ଲାଗୁଛି।
ଯାହା ହଉ, ପ୍ଲାଷ୍ଟିକ୍ ବୋତଲ ଏଠି ଭିତରକୁ ଏଣ୍ଟ୍ରି ଅଛି, ନିଜ ସାବଧାନ ନିଜେ ରଖୁଛନ୍ତି, ସେତିକି ବହୁତ ଭଲ ଲାଗୁଛି। ନହେଲେ ଆସୁଥିଲେ ସମସ୍ତେ ନନ୍ଦନକାନନ, ଯେଉଁଠି ଯାହା ପକେଇ ଦେଇକି ପଳେଇ ଯାଉଥିଲେ, ସେଇଟା ମାନେ ଆବର୍ଜନା ହେଇକି ପଡ଼ିକି ରହୁଥିଲା। କିନ୍ତୁ ସେଇ ଜିନିଷଟା ବହୁତ ଭଲ ଲାଗିଛି ଆଉ ଚେକିଂ ବହୁତ ଭଲ ହେଉଛି। ଜୟ ଜଗନ୍ନାଥ।
ନୂଆବର୍ଷରେ କେମିତି ବୁଲିବେ, କେତେ ଦେଖୁଛନ୍ତି, କେତେ ଉପଭୋଗ କରୁଛନ୍ତି ନନ୍ଦନକାନନ?
ହଁ, ବହୁତ ଖୁସି। ଆମ ଘର ପାଖ, ଆମେ ସବୁବେଳେ ଆସୁ, ସବୁବେଳେ ଭଲରେ ରହୁ। ଜୟ ଜଗନ୍ନାଥ।
ନନ୍ଦନକାନନ ଗୋଟେ ଏଭଳି ସ୍ଥାନ ଯୋଉ ସ୍ଥାନକୁ କି ସମସ୍ତେ ଆସିଥାନ୍ତି। ଛୋଟ ପିଲାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ମଧ୍ୟବିତ୍ତଙ୍କ କଥା କୁହନ୍ତୁ, ଆପଣ ଶୁଣୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ଦେଖୁଥିଲେ। କିଛି କୁନି ଛୁଆ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଦେଖିଲଣି, କ'ଣ କ'ଣ ଦେଖିଲ ନନ୍ଦନକାନନ ଭିତରେ?
ବାଘ, ଭାଲୁ।
ଆଉ କ'ଣ ଦେଖିଲ?
ଆଉ ଯାଇନି, ଏବେ ଯିବୁ।
ଛୋଟ ଛୁଆମାନଙ୍କର ରିଆକ୍ସନ ଆପଣ ଦେଖୁଥିଲେ, ବୁଲିବାକୁ ଦେଖିଛନ୍ତି। କାହାକୁ ଦେଖିବାକୁ ଆସୁଛ, କୋଉ କୋଉ ଆନିମାଲ ଦେଖିବାକୁ ବେଶୀ ଏକ୍ସାଇଟେଡ?
ଟାଇଗର।
ଟାଇଗର ଦେଖିଲଣି?
ନାଇଁ, ଅବିକା ଆସିଛୁ ଜଷ୍ଟ।
ଏବେ କ'ଣ କରୁଛ, ଫଟୋ ସେସନ? ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରତିକ୍ରିୟା। ପ୍ରତି ଶ୍ରେଣୀର, ପ୍ରତି ବର୍ଗ ବୟସର ବ୍ୟକ୍ତିବିଶେଷ ମାନେ ଆସିଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଆଶା ରଖିଛନ୍ତି ଯେ ଆଜି ଗତକାଲି ଅପେକ୍ଷା ଭିଡ଼ ଅଧିକ ହେବ ବୋଲିକା ସେମାନଙ୍କର ଆଶା ରହିଛି। ଏବଂ ଯେଉଁ କଥା ଆପଣଙ୍କୁ ଆମେ ଦେଖାଉଛୁ, ଯେହେତୁ ୱାଟରଫଲ୍ ରହିଛି, କିଏ ସେଲ୍ଫି ନେଉଛି ତ କିଏ ଫଟୋ ଉଠାଉଛି। ଏବଂ ଯେଉଁ ଭିଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଭିଡ଼ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଆହୁରି ଅଧିକ ବଢ଼ିବ।